ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ। କେତେ ଦୁଃଖ କଷ୍ଟରେ ବଢ଼େଇଥିଲି। ମୋ ବଡ଼ ପୁଅ କାର ଆଣିକି ଆସୁଛି, ଇଞ୍ଜେସନ୍ 3ଟା ଦେଇ ମୋ ପୁଅକୁ ମାରିଦେଲେ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପୁଣି ଅଘଟଣ। ଚିକିତ୍ସାରେ ଅବହେଳା ଯୋଗୁଁ ଯୁବକଙ୍କର ହୋଇଛି ମୃତ୍ୟୁ। ମେଡିକାଲରେ ନେଇ ଦେଖାଦେଇଛି ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଘଟୁଛି ଅଘଟଣ। କେତେବେଳେ ରୋଗୀ 5 ମହଲାରୁ ଡେଇଁ ଆତ୍ମହତ୍ୟା କରୁଛି ତ କେତେବେଳେ ଡାକ୍ତର ନର୍ସମାନଙ୍କ ଅବହେଳାରୁ ଗର୍ଭବତୀ ମହିଳା ହୁଅନ୍ତୁ କି ନବଜାତ ଶିଶୁ, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଭଳି ଆଜି ଭୋରରୁ ଭେଷଜ ବିଭାଗର ଜଣେ ଯୁବକର ଚିକିତ୍ସା ଅବହେଳାରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକ ପରିବାର ଲୋକ।
ସେ କାଲି ସକାଳ 10ଟା ଆସି ଆସିଥିଲେ ମେଡ଼ିକାଲକୁ, ମାନେ ଟ୍ରିଟମେଣ୍ଟ ହେବା ପାଇଁ। ତାଙ୍କର ନର୍ମାଲ ଟିକେ ଜ୍ୱର ଥିଲା। ତ ଆସିଲା ପରେ ସେ ଖାଲି ଆସିଲା ପରେ ଡକ୍ଟର ଖାଲି ସାଲାଇନ୍ ଗୋଟେ ଆଉ ଗୋଟେ ପେନ୍ କିଲର୍, ମାନେ ପେଟ ପେନ୍ ହେଉଥିଲା ବୋଲି ପେନ୍ କିଲର୍ ଖାଲି ଗୋଟେ ମାରିଥିଲେ। ତା ବ୍ୟତୀତ ଆଉ କୌଣସି ଜିନିଷ ହିଁ କରିନାହାନ୍ତି। ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଇଥିଲେ କାଲିଠୁ ଯେ ଆଜି ପର୍ଯ୍ୟନ୍ତ ହିଁ ରିପୋର୍ଟ ହିଁ ଆସିନି। ଦେଖନ୍ତୁ, ଏଠିକି ମାନେ ଆସିଲେ ମେଡ଼ିକାଲରେ ମାନେ କହିଲେ ରିପୋର୍ଟଟା ମାନେ କାଲିଠୁ ଆସିଛି। ମାନେ ଗୋଟେ ପେସେଣ୍ଟ ଯଦି ଆସିକି ଗୋଟେ ଭରସା, ଆଶା ଭରସା ନେଇକି, ଠାକୁର ବୋଲି ଭାବିକି ଯଦି ଆଶା ଭରସା ଦେଇକି ଆସୁଛି ଏଠିକି, ତ ତାହେଲେ କେଉଁ ଭରସାରେ ଆସିବେ ଏଠିକି କୁହନ୍ତୁ? ମେଡ଼ିକାଲ ମାନେ ଡାକ୍ତରମାନଙ୍କର ପୁରା ଅବହେଳା, ମାନେ ଏଠି ଡାକ୍ତରମାନଙ୍କର ଅବହେଳା। ଆଉ ମୁଁ ଯାଇକି ରାତି 12ଟା 1ରେ ଯେତେବେଳେ 2-3 ଥର ଡାକିଲି ବି, ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ଆସନ୍ତୁ, ଭାଇର ଟିକେ ମାନେ ଦେହ ଟିକେ ସିରିୟସ୍ ହେଲାଣି, ଆପଣ ଟିକେ ଆସନ୍ତୁ। ସେ ବସିକି ମାନେ ସେ 2 ଜଣ ମ୍ୟାଡ଼ାମ୍ ଥିଲେ ଆଉ ଜଣେ ସାର୍ ଥିଲେ, ସେମାନେ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଡାଇରେକ୍ଟ ଲାଷ୍ଟରେ ଡାକିଲେ, ଅତି ବିରକ୍ତ ହେଲା ପରେ ସେ ଡୋର୍ ଡାଇରେକ୍ଟ ଲକ୍ କରିଦେଲେ, ଆଉ ଆସିଲେ ହିଁ ନାହିଁ।
ଏଠି ଟ୍ରିଟମେଣ୍ଟ ଭଲରେ କଲେନି, ଟ୍ରିଟମେଣ୍ଟ ଭଲରେ କଲେନି। ସାଲାଇନ୍ଟେ ଇଞ୍ଜେକ୍ସନ୍ ଯୋଡ଼ିଏ ଦେଲେ, ସେତିକି ସରିଲା। ତାପରେ ରାତିରେ ମୁଁ ଡାକିଲି ପିଲା ପୁଅକୁ, ବିସ୍କୁଟ, ସେଉ ଆଉ ଡାଳିମ୍ବ ଖାଇବାକୁ ଦେଲି। ମୋ ପୁଅ ଖାଇଲା, ପଇଡ଼ 2ଟା ପିଇଲା। ତାପରେ ସେଠୁ କହିଲି, ମୋ ପୁଅକୁ ଆଉ ଭଲ ଲାଗୁନି, ପେଟଟା ଟିକେ ହେଇଛି ଯେଉଁ କେମିତି ବମ୍ଫେଇଲା ଭଳିଆ ହେଇଛି, ଆସ ଟିକେ ଦିଦି, ଗୋଟେ ସାଲାଇନ୍ ଦେବ। ସାଲାଇନ୍ ସେ କହିଲେ, ମୁଁ ଦେଇ ଯାଇପାରିବିନି, ଆଉ ଆମର ଅର୍ଡ଼ର ନାହିଁ, ମୁଁ ଦେବୁ ଯାଇପାରିବିନି, ମାଉସୀ ବେଶୀ ବିରକ୍ତ କରୁଛି ଆମକୁ। ଥରକୁ 3 ଥର ଡାକିଲି, ଆସିଲେନି, ଆସିଲେନି। ସକାଳୁ ପୁଣି ଆହୁରି ରାତି 3ଟାରୁ ଗଲି, ତଥାପି ଆସିଲେନି। ଡକ୍ଟର ଜଣେ ପୁଅ ମୋର ମଝିଆ ପୁଅ ଡାକିକି ଧରିକି ଆସିଲା ଡକ୍ଟରକୁ। ଡକ୍ଟର ଡାକି ଆସିଲା, ଦେଖିଲେ। ତାପରେ ଆସିଲେ ଦିଦି ଆସିଲେ। ଦିଦି ଆସିକି 3ଟା ଇଞ୍ଜେସନ୍ ଦେଇଦେଲେ। ଇଞ୍ଜେସନ୍ ଦେବା ପରେ ମୋ ପୁଅ କହିଲା ପେଟ କ'ଣ ହେଇଯାଉଛି। ପେଟ କ'ଣ ହେଲା ପରେ ଲାଟିନ୍ ଗଲା। ଲାଟିନ୍ ଯାଇକି ଏଇ ଯେଉଁ ଖଟ ଚାରିପାଖ ଯାକ ବୁଲିଗଲା। ଖଟ ଚାରିପାଖ ଯାକ ବୁଲି ଯାଇକିନି ଚାରିଆଡ଼େ ଅନେଇ ଦେଲା। ଅନେଇ ଦେଇ ମୋ ପୁଅ ଜୀବନ ଗଲା।
ସୂଚନା ଅନୁଯାୟୀ ଓଡ଼ାପଡ଼ା ବ୍ଲକ କାଶିଆଡିହ ପଞ୍ଚାୟତ ଅଧୀନସ୍ଥ ମହିଧରପୁର ଗ୍ରାମର ପବିତ୍ର ସେଠଙ୍କ ସାନ ପୁଅ ପିଙ୍କୁନ ସେଠ, ବୟସ 24ଙ୍କର ଆଜି ଭୋର ସମୟ 5ଟା 30 ମିନିଟ୍ରେ ମୃତ୍ୟୁ ହୋଇଛି। ଏହାକୁ ନେଇ ପିଙ୍କୁନର ପରିବାର ଲୋକ ଚିକିତ୍ସାର ଅବହେଳା ଯୋଗୁଁ ସେମାନଙ୍କ ପୁଅର ଜୀବନ ଚାଲିଗଲା ବି କହୁଛନ୍ତି। ଯଦି ଠିକ୍ ସମୟରେ ଡାକ୍ତର କି ନର୍ସ ଆସିଥାନ୍ତେ, ତେବେ ପୁଅର ଏଭଳି ଅବସ୍ଥା ହୋଇନଥାନ୍ତା। ଶେଷରେ ପରିବାର ଲୋକ କାହାକୁ କୌଣସି ଅଭିଯୋଗ ନ କରି ମୃତଦେହକୁ ନିଜ ଗ୍ରାମକୁ ନେଇଛନ୍ତି। ତେବେ ଢେଙ୍କାନାଳ ମେଡିକାଲରେ ଏଭଳି ଅବସ୍ଥା କେତେ ଦିନ ଯେ ଲାଗି ରହିବ ଆଉ ଏଭଳି ଘଟଣାର ଅନ୍ତ କେବେ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.